ପ୍ରତିଶୋଧ ନେବା ଆରମ୍ଭ କଲା ଭାରତ, ବାଉଳି ଚାଉଳି ହେଲେଣି ପାକିସ୍ତାନର ଲୋକ। ପାଣି ଛାଡ଼ିଦେଲା ଭାରତ, ଫୁଲିଲା ଝେଲମ ନଦୀ, ପିଓକେରେ ଲାଗିଲା ଏମର୍ଜେନ୍ସି, ଥରହର ହେଲା ପାକିସ୍ତାନ। ଭାରତ ବି ନେଇପାରେ ଏମିତି ଭୟଙ୍କର ପ୍ରତିଶୋଧ, ଦେଖିବା ପରେ ଛାନିଆ ହେଲା ପାକିସ୍ତାନ। ଏବେ ପାଣିରେ ବୁଡ଼ି ବୁଡ଼ି କଲବଲ ହୋଇ ମରିବେ ପାକିସ୍ତାନର ଅଧା ଲୋକ। ଦର୍ଶକ ବନ୍ଧୁ, ଏହାରି ଭିତରେ ଜମ୍ମୁ କଶ୍ମୀରରେ ଆତଙ୍କବାଦୀ ଆକ୍ରମଣର କଡ଼ା ପ୍ରତିଶୋଧ ନେବା ପାଇଁ ଆରମ୍ଭ କରିଦେଇଛି ଭାରତ, ଯାହାକୁ ଦେଖି ଏବେ ସମଗ୍ର ପାକିସ୍ତାନ ଦେଶ ପୁରା ଭୟଭୀତ। ଆଉ ଏହାରି ଭିତରେ ପ୍ରତିଶୋଧ ନେବା ଆରମ୍ଭ କରିଦେଇଛି ଇଣ୍ଡିଆନ୍ ଆର୍ମି। ତେବେ ଭାରତ ସରକାର ଏବେ ଯେଉଁ ବଡ଼ ପଦକ୍ଷେପ ନେଇଛନ୍ତି, ସେହି ପ୍ରଥମ ପଦକ୍ଷେପରେ ହିଁ ପାକିସ୍ତାନର ଚିନ୍ତା ବଢ଼ିଛି ଆଉ ପାକିସ୍ତାନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଶନିବାର ଦ୍ୱିପ୍ରହରରେ ଝେଲମ ନଦୀର ଜଳସ୍ତର ଅଚାନକ ବଢ଼ିଯାଇଥିଲା, ଯେଉଁ କାରଣରୁ ପାକିସ୍ତାନ କବ୍ଜାରେ ଥିବା ପିଓକେରେ ଆଲର୍ଟ ଜାରି କରାଯାଇଛି। ତେବେ ପ୍ରଶାସନ ଏହି କ୍ଷେତ୍ରରେ ଏବେ ଏମର୍ଜେନ୍ସି ଘୋଷଣା କରିଛି ଆଉ ସ୍ଥାନୀୟ ନାଗରିକଙ୍କୁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ନିଆଯିବା ପାଇଁ ଚେତାବନୀ ଦିଆଯାଇଛି। ତେବେ ଲୋକଙ୍କ କହିବା ଅନୁସାରେ ଭାରତ ହଠାତ୍ ପାଣି ଛାଡ଼ି ଦେଇଥିଲା ଆଉ ଝେଲମ ନଦୀର ଜଳସ୍ତର ଅଚାନକ ବଢ଼ିଗଲା, ଯାହାଦ୍ୱାରା ଗାରି ଦୁପଟା, ମଝୋଇ ଏବଂ ମୁଜାଫରାବାଦ ଭଳି ଅଞ୍ଚଳରେ ଏବେ ଭୟର ବାତାବରଣ ଖେଳିଯାଇଛି। ଭାରତ ବି ଏମିତି କଡ଼ା ଆଉ ଭୟଙ୍କର ପ୍ରତିଶୋଧ ନେବ ବୋଲି ପାକିସ୍ତାନ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲା, କିନ୍ତୁ ଏବେ ସେମିତି କରି ଦେଖାଇଛି ଭାରତ, ଯାହାକୁ ନେଇ ଏବେ ପାକିସ୍ତାନ ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଛି। ଏହାରି ଭିତରେ ପାକିସ୍ତାନର ଅଧିକାରୀ ଏବଂ ସ୍ଥାନୀୟ ଲୋକେ ଏନେଇ ଭାରତ ବିରୋଧରେ ଅଭିଯୋଗ କରି କହିଛନ୍ତି, ବିନା କୌଣସି ପୂର୍ବ ସୂଚନା ନ ଦେଇ ଅନନ୍ତନାଗର ଝେଲମ ନଦୀରେ ଭାରତ ପାଣି ଛାଡ଼ି ଦେଇଛି, ଯାହାଦ୍ୱାରା ଚକୋଠି ସୀମା ଦେଇ ପାଣି ପିଓକେରେ ପ୍ରବେଶ କରିଛି। ଆଉ ଭାରତ ଜାଣିଶୁଣି ପାକିସ୍ତାନକୁ ହଇରାଣ କରିବା ପାଇଁ ଏଭଳି ପଦକ୍ଷେପ ନେଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଭାରତ ଉପରେ ପାକିସ୍ତାନ ପୁଣି ଅଭିଯୋଗ ଲଗାଇଛି ଯେ ମୁଜାଫରାବାଦର ପାଖାପାଖି ଅଞ୍ଚଳରେ ବହିଥିବା ଝେଲମ ନଦୀରେ ବିନା କୌଣସି ସୂଚନାରେ ଭାରତ ପାଣି ଛାଡ଼ି ଦେଇଥିବାରୁ ପାକିସ୍ତାନରେ ଏବେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏହାଦ୍ୱାରା ସ୍ଥାନୀୟ ଲୋକଙ୍କ ମନରେ ଭୟ ଖେଳିଯାଇଛି। ତେବେ ପ୍ରଶାସନ ଲୋକଙ୍କୁ ନଦୀ ପାଖକୁ ନ ଯିବା ପାଇଁ ପରାମର୍ଶ ଦେଉଛି। ଗୃହପାଳିତ ପଶୁ, ଛୋଟ ଛୁଆଙ୍କୁ ବାହାରକୁ ନ ଛାଡ଼ିବା ପାଇଁ ଘନ ଘନ ପ୍ରଚାର କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଭାରତ ଏମିତି କଡ଼ା ପଦକ୍ଷେପ ନେଇଥିବାରୁ ସାରା ପାକିସ୍ତାନ ଦେଶ ଆଉ ପାକିସ୍ତାନର ସରକାର ଗଭୀର ଚିନ୍ତାକୁ ଚାଲି ଆସିଛନ୍ତି। ଆଗକୁ ଭାରତ ପାକିସ୍ତାନ ଉପରେ ଭୟଙ୍କର ଭାବରେ ଆକ୍ରମଣ କରିବ ବୋଲି ସମସ୍ତେ ଜାଣିସାରିଛନ୍ତି। ତେଣୁ ପାକିସ୍ତାନ ଏବେ ବାଉଳି ଚାଉଳି ହେବା ଆରମ୍ଭ କରିଛି। ତେବେ ଆଗକୁ ଭାରତ ସରକାର ପାକିସ୍ତାନ ଉପରେ କେଉଁ କଡ଼ା ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, sky news.